ସମ୍ଭାବ୍ୟ ମଦମୃତ୍ୟୁକୁ ରୋକିବାରେ ସଫଳ ହେଲା ଓଡ଼ିଶା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଠାବ କଲେ ନକଲି ମଦ କାରଖାନା। ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନ ଭିତରେ ଚାଲିଥିଲା ନକଲି ବିଦେଶୀ ମଦ କାରଖାନା। କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ ପରେ ବିଭିନ୍ନ ବିଦେଶୀ ବ୍ରାଣ୍ଡର ବୋତଲ, ଠିପି, ଲେବୁଲ ସହ ଭର୍ତ୍ତି ମଦ ବୋତଲ ବିପୁଳ ପରିମାଣରେ ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳ ମୋରଡ଼ା ଅବକାରୀ ଥାନା ଅଧୀନରେ। ଏଠାରେ ରହିଛି ଅବକାରୀ ବିଭାଗର ଥାନାଠାରୁ ମାତ୍ର 200 ମିଟରରେ ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ଦୋକାନ। ଠିପି ବନ୍ଦ ମଦ ଦୋକାନ। ମାତ୍ର ଥାନା ପାଚେରୀ ତାରବାଡ଼କୁ ଲାଗି ରହିଛି ମୋରଡ଼ା ଥାନା। ଏହି ମଦ ଦୋକାନର ମାଲିକ ଏକେ ସିଂ ବୋଲି ଜଣାପଡ଼ିଛି। ତେବେ ବିଦେଶୀ ମଦ ଦୋକାନ ମୋରଡ଼ା ଥାନା ଅବକାରୀ ଏଏସ୍ଆଇ ଭରତ ମିଶ୍ରଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ନକଲି ମଦ ପ୍ରସ୍ତୁତ ବିଷୟରେ ଅଜଣା ରହିବା ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ସେହିପରି ଜିରୋ ଦୂରତାରେ ଥାନା ଥାଇ ମଧ୍ୟ ଜାଣି ନପାରିବା ତାଙ୍କ କାର୍ଯ୍ୟ ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଜାଲି ବିଦେଶୀ ମଦ ପ୍ରସ୍ତୁତ ନେଇ ରାଜ୍ୟ ଅବକାରୀ ଫ୍ଲାଇଂ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ନକଲି ମଦ ପ୍ରସ୍ତୁତର ପର୍ଦ୍ଦାଫାଶ କରିଛି। ଏହି ଚଢ଼ାଉରେ ନକଲି ଠିପି, ବୋତଲ, ଲେବୁଲ, ସ୍ପିରିଟ୍ ବିପୁଳ ପରିମାଣରେ ଜବତ ହୋଇଥିବା ବେଳେ ମାଲିକ ସମେତ 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ଉପରେ ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ ପଦକ୍ଷେପ ନେବା ବଦଳରେ ଅନୁକମ୍ପା ଦେଖାଇ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।